ବାଲିଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି କଟକ ସହର। ଓଡ଼ିଶାର କୋଣ ଅନୁକୋଣରୁ ଧାଇଁ ଆସୁଛନ୍ତି ଲୋକମାନେ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ। ଜନଗହଳିରେ ଫାଟି ପଡ଼ୁଛି ବାଲିଯାତ୍ରା ପଡ଼ିଆ। କିଏ ଘର ପାଇଁ କିଣାକିଣି କରୁଛି ତ କିଏ ଠୁଙ୍କା ପୁରୀ ଖାଇ ମଜା ନେଉଛି। ପୁଣି କିଏ ଲେଜର ଶୋକୁ ଉପଭୋଗ କରୁଛି ତ କିଏ କଟକ ଇନ୍ କଟକ ଭିତରେ ନିଜକୁ ହଜାଇ ଦେଉଛି। ଚାଲନ୍ତୁ ଦେଖିନେବା ଏନେଇ ଏକ ବିଶେଷ ରିପୋର୍ଟ।
ଅବଭିୟସଲି ବହୁତ ଇଣ୍ଟରେଷ୍ଟେଡ଼ ଆଉ ଏକ୍ସାଇଟେଡ଼ ଅଛୁ। ସେଥିପାଇଁ ବାଲିଯାତ୍ରାର ପ୍ରଥମ ଦିନରୁ ହିଁ ଆସିଯାଇଛୁ ଆଣ୍ଡ ସପିଂ ବି କରିବା ଆରମ୍ଭ କରିସାରିଲୁଣି। ଆଉ ଆଜି ଟିକେ ଫାଙ୍କା ଅଛି ତ ଆରାମସେ ଟିକେ ଦେଖି ହେଉଛି କେଉଁଠି କ'ଣ ଅଛି ଏବଂ ବହୁତ ସାରା ଗେଟ୍ସ ହେଇଛି, ସେଇଟା ବହୁତ ନୂଆ ଜିନିଷଟା ହେଇଛି ଏଇ ବର୍ଷ। ତ ଆଜି ଟିକେ ଖାଲିରେ ସେସବୁ ଦେଖି ହେଉଛି ଆଉ ଛୋଟ ମୋଟ କିଣାକିଣି ବି ହେଇପାରୁଛି। କାଲିଠୁ ଟିକେ ଭିଡ଼ରେ ପୁଣି ବୁଲିବା ହେବ। ଅବଭିୟସଲି ମାନେ ବାଲିଯାତ୍ରାଟା ମାନେ ଯେଉଁ କୁହନ୍ତି ନା କଟକ ଲୋକଙ୍କର ଇମୋସନ୍, ଗୋଟେ ନର୍ମାଲ ମେଳା ନୁହଁ। ତ ସେଇ ଜିନିଷଟାକୁ ଆହୁରି ଟିକେ ବ୍ରଡ୍ ୱେରେ ପ୍ରେଜେଣ୍ଟ କରୁଛନ୍ତି ଲୋକମାନେ, ତ ବହୁତ ଖୁସି ଲାଗୁଛି। ଆଣ୍ଡ ସମସ୍ତେ ଆହୁରି ଏମିତି ବହୁତ ଭଲସେ ବୁଲନ୍ତୁ 8 ଦିନ, ଆଉ ଗୋଟେ 2 ଦିନ ବି ଏକ୍ସଟେଣ୍ଡ କରନ୍ତୁ, ଆହୁରି ଭଲ ଲାଗିବ। 10ଟାରେ ସରିଯାଉଛି ତ ଟିକେ ସମସ୍ତଙ୍କର ମନ ଦୁଃଖ 11ଟା 12ଟା ହେଲେ, because office ରହୁଛି ସକାଳେ, ତ ସମସ୍ତେ ଟିକେ ଟାୟାର୍ଡ଼ ହେଇକି ଆସିଲା ବେଳକୁ ଟାଇମ୍ ଲାଗୁଛି। ବଟ୍ ଫିର୍ ବି ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି।
ନିଶ୍ଚିତ ଭାବରେ ଯେ ବାଲିଯାତ୍ରା ଆମର ଯେଉଁ ଜାତୀୟ ସ୍ତରରେ ଥିଲା, ଏଇଟା ଏବେ ନ୍ୟାସନାଲ୍ ଲେବୁଲକୁ ଯେଉଁ କରାଗଲା, ତେଣୁ ଏଇଟା ଆମେ ଗୋଟେ ସମସ୍ତେ ଗର୍ବ କରିବା କଥା ହେଉଛି କଟକ ଜିଲ୍ଲାବାସୀମାନେ। ତା ସହିତ ଯେଉଁ ବାଲିଯାତ୍ରା ହୁଏ, ଯେଉଁ ମାନେ ଉତ୍କଳର ପରମ୍ପରାକୁ ନେଇ ଯେଉଁ ବାଲିଯାତ୍ରା ଏଠି ହୁଏ, ବହୁତ ଲୋକ ଅପେକ୍ଷା କରି ବସିଥାନ୍ତି ବାଲିଯାତ୍ରା ହେବ, ସେମାନେ ଯିବେ, ତାଙ୍କ ଜିନିଷକୁ ଏଠି ପ୍ରଦର୍ଶନ କରିବେ, ବିକ୍ରି କରିବେ। ବିଶେଷ କରି ଓରମାସ ଭିତରେ ଏସ୍ଏଚ୍ଜିର ମାଆମାନେ ଅପେକ୍ଷା କରି ବସିଥାନ୍ତି। ତେଣୁ 2 ବର୍ଷ କରୋନା ପାଇଁ ଯେଉଁ ବନ୍ଦ ଥିଲା, ଏ ବର୍ଷ ଯେଉଁ ନିଷ୍ପତ୍ତି ନିଆଯାଇଛି, ତେଣୁ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ତେଣୁ ଏଇଟା ଚାଲିଛି ଆଉ ଭଲରେ ହେବ। ବହୁତ ବଡ଼ ଜାଗା ବି ନିଆହେଇଛି, ଫର୍ଚାରେ ଲୋକ ବୁଲି ପାରିବେ। ତେଣୁ ଭଲ ସିଷ୍ଟମ୍ କରିଛି ଆଉ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ବାର୍ତ୍ତା ଯିବ କଟକ ସହର ପାଇଁକି।